ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଆମ ଧର୍ମ ଆମ ସଂସ୍କୃତିକୁ। ଆଜି ଆମେ ଶୁଣିବା ଶିବ ପଞ୍ଚାକ୍ଷର ସ୍ତୋତ୍ରର ଅର୍ଥ ସମ୍ପୂର୍ଣ୍ଣ ଓଡ଼ିଆରେ। ତେବେ ଚାଲନ୍ତୁ ଶୁଣିବା ପ୍ରଥମ ସ୍ତୁତିଟି। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଅର୍ଥ, ନାଗରାଜ ବାସୁକୀ ଯାହାଙ୍କର ଗଳାର ହାର ଅଟନ୍ତି, ଯାହାଙ୍କର ତିନୋଟି ନେତ୍ର ଅଛି, ଯେ ନିଜ ଶରୀରରେ ଭସ୍ମ ବୋଳି ହେଇଥାନ୍ତି, ଆଉ ଯିଏ ମହାନ ଈଶ୍ୱର ଅଟନ୍ତି, ଆଉ ଯିଏ ନିତ୍ୟ, ଅନାଦି ଓ ଅନନ୍ତ ତଥା ଶୁଦ୍ଧ ଅଟନ୍ତି, ଯିଏ ଦିଗମ୍ବର ଅର୍ଥାତ୍ ଏ ସମସ୍ତ ଦିଗକୁ ଯିଏ ବସ୍ତ୍ର ରୂପେ ଧାରଣ କରିଛନ୍ତି, ମୁଁ ସେହି ନକାର ସ୍ୱରୂପ ଶିବଙ୍କୁ ନମସ୍କାର କରୁଛି। ଦ୍ୱିତୀୟ ସ୍ତୁତି। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଅର୍ଥ, ମନ୍ଦାକିନୀ ଅର୍ଥାତ୍ ଗଙ୍ଗାଙ୍କର ପବିତ୍ର ଜଳ ତଥା ଚନ୍ଦନ ଦ୍ୱାରା ଯାହାଙ୍କର ପୂଜା ଅର୍ଚ୍ଚନା କରାଯାଏ, ଆଉ ଯିଏ ନନ୍ଦୀଙ୍କର ଈଶ୍ୱର ତଥା ପ୍ରମଥ ଗଣମାନଙ୍କର ସ୍ୱାମୀ ଅଟନ୍ତି ଓ ମହାନ ଈଶ୍ୱର ଅଟନ୍ତି, ମନ୍ଦାର ଆଦି ବହୁ ପୁଷ୍ପ ଦ୍ୱାରା ଯାହାଙ୍କର ପୂଜା କରାଯାଏ, ମୁଁ ସେହି ମକାର ସ୍ୱରୂପ ଶିବଙ୍କୁ ନମସ୍କାର କରୁଛି। ତୃତୀୟ ସ୍ତୁତି। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ଅର୍ଥ, ଯିଏ ଶୁଭକାରୀ ଅଟନ୍ତି ଓ ଉଦୟ ସୂର୍ଯ୍ୟ ପରି ନୂତନ ଜଣାପଡ଼ନ୍ତି, ଯାହାଙ୍କୁ ଦେଖି ଗୌରୀଙ୍କର ମୁଖକମଳ ପ୍ରସ୍ଫୁଟିତ ହୋଇଯାଏ, ଯିଏ ଦକ୍ଷଙ୍କର ଯଜ୍ଞର ନାଶକ ଅଟନ୍ତି, ଯାହାଙ୍କର କଣ୍ଠ ନୀଳ ଅଟେ, ବୃଷଭ ଯାହାଙ୍କର ଧ୍ୱଜାର ଚିହ୍ନ ଅଟେ, ମୁଁ ସେହି ଶିକାର ସ୍ୱରୂପ ଶିବଙ୍କୁ ନମସ୍କାର କରୁଛି। ଚତୁର୍ଥ ସ୍ତୁତି। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଅର୍ଥ, ଋଷି ବଶିଷ୍ଠ, କୁମ୍ଭରୁ ଜାତ ଅଗସ୍ତ୍ୟ, ଗୌତମ ଆଦି ମହାନ ମୁନି ଋଷିଗଣ ତଥା ଦେବତାଗଣ ଯାହାଙ୍କର ପୂଜାର୍ଚ୍ଚନା କରନ୍ତି ଓ ଯିଏ ବ୍ରହ୍ମାଣ୍ଡର ମୁକୁଟ ଅଟନ୍ତି, ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି ଯାହାଙ୍କର ତିନୋଟି ନେତ୍ର ଅଟେ, ମୁଁ ସେହି ବକାର ସ୍ୱରୂପ ଶିବଙ୍କୁ ନମସ୍କାର କରୁଛି। ପଞ୍ଚମ ସ୍ତୁତି। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ଅର୍ଥ, ଯିଏ ଯଜ୍ଞ ସ୍ୱରୂପ ଅଟନ୍ତି ଅର୍ଥାତ୍ ବଳିଦାନର ଅବତାର ଅଟନ୍ତି, ଆଉ ଜଟାକୁ ଧାରଣ କରିଛନ୍ତି, ଯାହାଙ୍କର ହସ୍ତରେ ପିନାକ ଧନୁ ଶୋଭା ପାଏ ଓ ଯିଏ ଶାଶ୍ୱତ ସନାତନ ଅଟନ୍ତି, ଆଉ ଯିଏ ଦିବ୍ୟ ଅଟନ୍ତି, ଦେବ ଅଟନ୍ତି ଓ ଦିଗମ୍ବର ଅଟନ୍ତି ଅର୍ଥାତ୍ ନିର୍ବସ୍ତ୍ର ଅଟନ୍ତି, ଅର୍ଥାତ୍ ଏ ସମସ୍ତ ଦିଗ ହିଁ ଯାହାଙ୍କର ବସ୍ତ୍ର ଅଟେ, ମୁଁ ସେହି ୟକାର ସ୍ୱରୂପ ଶିବଙ୍କୁ ନମସ୍କାର କରୁଛି। ପଞ୍ଚାକ୍ଷରମିଦଂ ପୁଣ୍ୟଂ ଯ ପଠେତ୍ ଶିବ ସନ୍ନିଧୌ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ। ଅର୍ଥ, ଯିଏ ଶିବଙ୍କ ପାଖରେ ଏହି ପୁଣ୍ୟଶାଳୀ ପଞ୍ଚାକ୍ଷର ସ୍ତୋତ୍ରର ପାଠ କରେ, ସେ ଶିବଲୋକକୁ ପ୍ରାପ୍ତ ହୋଇ ଶିବଙ୍କ ସହିତ ଆନନ୍ଦରେ ନିବାସ କରେ। ଇତି ଶିବ ପଞ୍ଚାକ୍ଷର ସ୍ତୋତ୍ର ସମ୍ପୂର୍ଣ୍ଣମ୍।